ମୁଁ କ'ଣ ତାକୁ ଭଲ ପାଉଛି? କେବଳ ତା ପେଟରେ ବଢୁଥିବା ପିଲାଟା ପାଇଁ ମୁଁ ତାକୁ ଏଠି ରଖିଛି। ପିଲାଟା ଯେତେବେଳେ 7 ମାସ ହେଇଯିବ, ତାପରେ ଏଇଟା ଜୀବନ ସାରା ଖାଲି ଶାସ୍ତି ପାଇବ।
ମୁଁ ତ ଶାସ୍ତି ପାଇବି, କିନ୍ତୁ ସେତେବେଳକୁ ତମେ ଦାଣ୍ଡର ଭିକାରୀ ହେଇଯାଇଥିବ ଆଉ ତମକୁ ଭିକାରୀ ସଜେଇବ ଏଇ ନାଗୁଣୀ ସୋନି। କାହିଁକି ନା ତାର ଦରକାର ତମ ଲାବୋରେଟୋରୀ ଆଉ ଏ ପାଦୋଷୀ ବଂଶର ସବୁ ପ୍ରପର୍ଟି।
ଏଇ, ଏମିତି କଣ କହୁଛି?
ଗେଲୁ, ସେ ମିଛ କହୁଛି। ଅନେଇଲ, ତମକୁ ମ୍ୟାରେଜ କଲା ପରେ ତା ଦେହ ଖାଲି ଜଳି ଯାଉଛି। ସେଥିପାଇଁ ସେ ମତେ ସହିପାରୁନି ତ ମୋ ନାଁରେ ମିଛ କହୁଛି।
ମୁଁ ମିଛ କହୁନି, ବରଂ ମିଛ କହନ୍ତି ତୋ ଭଳି ନୀଳବର୍ଣ୍ଣ ଶୃଗାଳ ମାନେ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ବହୁରୂପୀ ଏଣ୍ଡୁଅ ମାନେ। ଚୁପ୍! ଏଇ, ମୋ କଥା ଟିକେ ଶୁଣ। ଆକୁ ଜମା ବିଶ୍ୱାସ କରନି। ଏଇଟା ଗୋଟେ ନାଗୁଣୀ। ଦିନ ଆସିବ, ତମକୁ ଦଂଶନ କରିବାକୁ ସେ ପଛେଇ ଯିବନି। ମୋ କଥା ମାନ, ଏଇଟାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ।
ଏଇ ରାବଣେଶ୍ୱର, ଏ ଛୋଟ ଝିଅ କଥାରେ ମତେ ତମେ ଏ ଘରୁ ବାହାର କରିଦବ?
ଏଇ, ଆରେ ଅଲାଜୁକ, ତତେ ଟିକେ ଲାଜ ସରମ ନାହିଁ?
ଲାଜ ଲାଜ ନାହିଁ ମ୍ୟାଡ଼ାମ।
ତୁ ପରା ତାଙ୍କୁ ମ୍ୟାରେଜ କରିଛୁ, ତୁ ତାଙ୍କ ସ୍ତ୍ରୀ। ସ୍ତ୍ରୀ ହେଇ ସ୍ୱାମୀ ନା ଧରୁଛୁ କେମିତି? ଓ, ତୁ କଣ ତାଙ୍କ ଅରିଜିନାଲ ସ୍ତ୍ରୀ କି? ତୁ ତ ସମ୍ପତ୍ତି ଲୋଭରେ ତାଙ୍କ ବେଡ୍ ପାର୍ଟନର ହେଇ ଆସିଛୁ। ସ୍ତ୍ରୀ ପାଇଁ ସ୍ୱାମୀ ବଡ, କିନ୍ତୁ ବେଡ୍ ପାର୍ଟନର ପାଇଁ ସାଥୀ ବଡ।
ମୁହଁ ସମ୍ଭାଳି କଥା କହ।
ଏ ରହ। ତାର ସବୁବେଳେ ଦରକାର ନୂଆ ନୂଆ ସାଥୀ, ନୂଆ ନୂଆ ସେଜ। ଆଉ ତୋ ପରି ବାର ନାରୀ ମାନେ କେବେ କାହା ସ୍ତ୍ରୀ ହେଇପାରିବେନି, କେବେ କାହା ବୋହୂ ହେଇପାରିବେନି। ଆଉ ସମ୍ପତ୍ତି ତ ତୋ ହାତକୁ ଆସିଗଲେ ତୁ ତ ତୋ ବାଟରେ ଚାଲିଯିବ।
ଏଇ, ତମେ ସେଠି ଠିଆ ହେଇକି ଶୁଣୁଛ କଣ? ତମ ଆଗରେ ସେ ମତେ ଏତେ କଥା କହୁଛି, ତମେ କିଛି କହିପାରୁନ?
କାଇଁ, ତମେ କହିପାରୁନ କି?
ମାନେ?
ସେ କହୁଛି, ତମେ କହୁନ। ଯଦି ମୁହଁ ଜବତ କରି ପାରିବ, ହାତ ଅଛି ନାଦି ଦବ, ନହେଲେ ଠିଆ ମୁଇଟା। ଆଉ ଦିନେ କହିବାକୁ ସାହସ କରିପାରିବ।
ଏଇ, କଣ କହିଲୁ?
ନାଦି ଦିଅ।
ମୁଁ ବେଡ୍ ପାର୍ଟନର।
ହଁ।
ଭଗବାନ ତମକୁ ବି ଦିଟା ହାତ ଦେଇଛନ୍ତି, ତମ ପାଦରେ ବି ଚପଲ ଅଛି। ଧର ସେ ଚପଲ ଆଉ ବୁଝେଇ ଦିଅ, ତମେ ବି ଶାସନ କରିପାର। ଭୟ କରନି, ତମେ ନିଜ ଇଚ୍ଛାରେ ଏ ଘରକୁ ଆସିଲ। ମୋ ବାପା ତମକୁ ଏ ଘରକୁ ବୋହୂ କରି ଆଣିଥିଲେ, ତମେ ବି ଏ ଘରର ବୋହୂ।
ଏ, ବାପା କାହିଁକି ବୋହୂ କରି ଆଣିଥିଲେ ସେ କଥା ତାକୁ ଅନେକ ଆଗକୁ କହିସାରିଛନ୍ତି। ବାପା କିନ୍ତୁ ଏଇଟାକୁ ଆଉ ବୋହୂ ବୋଲି ସ୍ୱୀକାର କରୁନାହାନ୍ତି।
ବାପା ମତେ ବୋହୂ ବୋଲି ସ୍ୱୀକାର ନ କରନ୍ତୁ, ତମେ ତ ମତେ ସ୍ତ୍ରୀର ଅଧିକାର ଦେଇଛ। ତମ ସାନ ଭାଇକି ବାହା ହେଇ ଏ ଘରକୁ ଆସିଥିଲି, ତମେ କିଛି ଶୁଣିଲନି। ପ୍ରତିଶୋଧ ନେବାକୁ ଯାଇ ତମେ ସବୁ ସମ୍ପର୍କ ଭୁଲିଗଲ। ମୋ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କଲ। ସେଇ ନ୍ୟାୟରେ ମୁଁ ତମ ସ୍ତ୍ରୀ ଆଉ ଏ ଘରର ବୋହୂ।
What? ଏଇଟାକୁ କିଏ ଏତେ ବଡ ସାହସ ଦେଲା? ସେ ଘରେ ତା ଅଧିକାର ଖୋଜିଲାଣି। କିଏ ସେ?
କିଏ ଦବ? ତମ ପୁଅ ଅନୁରାଗ।
ବାପା, ତମର ତ ପୁରାଣ ଶାସ୍ତ୍ର ଉପରେ ବହୁତ ଦଖଲ ଅଛି। ଯେତେବେଳେ ସଂସାରରେ ପାପ ଭାର ବଢିଯାଏ, ସେତେବେଳେ ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ରାମ, କୃଷ୍ଣ, ନୃସିଂହ ରୂପରେ ଆସିବାକୁ ପଡେ ତ କେତେବେଳେ ଦେବୀ ମାଙ୍କୁ ଦୁର୍ଗା, କାଳୀ, ଚଣ୍ଡୀ ରୂପରେ ଆସିବାକୁ ପଡିଥାଏ। ସେମିତି ଆମ ଘରକୁ ଗୋଟାଏ ପାପିନୀ ପଶି ଆସିଛି ତ ମୁଁ ତାକୁ ଶାସନ କରିବାକୁ ତମ ବୋହୂକୁ ସାହସ ଦଉଛି।
ଛାଡ଼, ମତେ ପୁରାଣ କଥା ବୁଝେଇଲା। ରାବଣେଶ୍ୱର, ଘଟଣାରେ କଣ ହେଇଛି?
ତାକୁ କଣ ପଚାରୁଛନ୍ତି? ମତେ ପଚାରନ୍ତୁ କଣ ହେଇଛି। ମୁଁ ଏ ଘରର କିଏ?
ତୁ ମୋ ବୋହୂ, ଏ ଘରର କୁଳଲକ୍ଷ୍ମୀ। ଭବିଷ୍ୟତରେ ମୋର ସବୁ ବିଜନେସ୍ ସମ୍ଭାଳିବା ଟ୍ୟାଲେଣ୍ଟଟା ତୋ ପାଖରେ ଅଛି। ସେଇଥିପାଇଁ ତୋତେ ମ୍ୟାରେଜ କରିବା ପାଇଁ ମୁଁ ରାବଣେଶ୍ୱରକୁ ପ୍ରସ୍ତାବ ଦେଇଥିଲି। ଶୁଣ ସମସ୍ତେ, ଭବିଷ୍ୟତରେ ମୋର ସବୁ ବିଜନେସ୍ ସମ୍ଭାଳିବ ମୋ ବୋହୂ ସୋନି।
ଯଦି ସବୁ ବିଜନେସ ଦାୟିତ୍ୱ ମୁଁ ନେବି, ତାହେଲେ ଇଏ କଣ କରିବ?
ସେଇଟା ଆମ ଘରେ ଚାକରାଣୀ ହେବାର ଯୋଗ୍ୟତା ନାହିଁ। କେବଳ ତା ପେଟରେ ବଢୁଥିବା ପିଲାଟା ପାଇଁ ତାକୁ ମୁଁ ଏ ଘରେ ପକେଇ ରଖିଛି। ପିଲାଟା 7 ମାସ ହେଇଗଲା ପରେ ତା ଦେହରୁ ପ୍ଲାଜମା ବାହାର କରି ମେଡିସିନ ତିଆରି କରିବି ଆଉ ସେ ମେଡିସିନ ମାର୍କେଟକୁ ଛାଡ଼ି ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି। ତାପରେ ଏଇଟା ଜୀବନ ସାରା ଏଠି ଶାସ୍ତି ପାଇବ, ଶାସ୍ତି।
ମୁଁ ତ ଶାସ୍ତି ପାଉଛି, ହେଲେ ଆପଣମାନେ ଯଦି ଏଇଟାକୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ସମସ୍ତେ ବି ଶାସ୍ତି ପାଇବେ। ତା ଉଦ୍ଦେଶ୍ୟ କଣ ମୁଁ କହୁଛି ଶୁଣନ୍ତୁ।
ବାପା,
ଭାଉଜଙ୍କ ଦେହ ଭଲ ନାହିଁ, ତମେ ତ ତାଙ୍କର କେହି କେୟାର ନଉନ କି ଚାକର ଚାକରାଣୀ ମାନଙ୍କୁ ତାଙ୍କ କେୟାର ନେବାକୁ ବି କହୁନ। ଭାଉଜ ଜ୍ୱର ତାତି ସହି ନପାରି ଭାଇକୁ ବ୍ୟସ୍ତ ହେଇ ଅନେକ ଡାକିଲେ। ଭାଇ ଯେତେବେଳେ ତାଙ୍କ ପାଖକୁ ନ ଆସିଲେ, ମୁଁ ଯିବାକୁ ବାଧ୍ୟ ହେଲି।
ଓ, ପୁରୁଣା ପ୍ରେମିକାକୁ ଜ୍ୱର ହେଇଛି, ତୁ ସହିପାରୁନୁ କେମିତି? ଛି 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 ଛି, ତୋତେ ଲଜ୍ଜା ଲାଗୁନି? ସେ ତ ଭାଉଜ ହେଲା ପରେ ବି ତୁ ତାକୁ ଭୁଲି ପାରୁନୁ।
ବାପା, ଅନୁରାଗ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ମୁଁ ନିଜେ ଦେଖିଛି, ଅନୁରାଗ କୋଳରେ ସାଧନା ମୁଣ୍ଡ ଦେଇକି ଶୋଇଥିଲା। ହଁ, କି କଥା କି ହସ, ହେ ଭଗବାନ! ମତେ ଯେମିତି ଲାଗୁଥିଲା ସାଧନା ତମ ସ୍ତ୍ରୀ ନୁହଁ ତ ଅନୁରାଗଙ୍କ ସ୍ତ୍ରୀ।
ସୋନି, କାହିଁକି ଡାହା ମିଛ କଥା କହି ତୁ ଅନୁରାଗକୁ ବଦନାମ କରୁଛୁ? ଆମ ଭାଉଜ ଦେହର ସମ୍ପର୍କରେ କଳଙ୍କ ଲଗାଉଛୁ। ଜ୍ୱରଟା କମିଲାନି, ଅନୁରାଗ ମୋ ମୁଣ୍ଡରେ ଓଦା କରି ଲଗେଇ ଦଉଥିଲେ। ବିଶ୍ୱାସ କର, ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ଏଇ, ଚୁପ୍! ସୋନି ଆଗରେ ଧରା ପଡ଼ିବ ତ, ସେଇଥିପାଇଁ ସଫେଇ ଦଉଛି। ମୁଁ ଏବେ ଅନୁମାନ କରିପାରୁଛି ଅନୁରାଗ ସହିତ ଆର ଭିତରିଆ ପ୍ରେମ ସମ୍ପର୍କ ଅଛି।